ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସ୍ଥିତ ସରକାରୀ ଡାକ୍ତରଖାନା ପରିସରରେ ଥିବା ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରଠାରେ ଜିଲ୍ଲାର ସମସ୍ତ ବ୍ଲକର କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଗଠନ କରିଥିବା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ସଂଘର ଉନ୍ମୋଚନ କରିବା ସହିତ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ସଭାଟି ସଂଘର ସଭାପତି ଫିରୋଜ କୁମାର ସାହୁ, ସମ୍ପାଦକ ପ୍ରମୋଦ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ସହଯୋଗ କରିଥିଲେ। ଉକ୍ତ ଶିବିରରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପୂର୍ବତନ ବିଧାୟକ ଆୟୁବ ଖାନ, ଫିରୋଜ ଖାନ, ଟିଟଲାଗଡ଼ରୁ ହିଫଜୁଲ ରହେମାନ, ଗୋପା ମହାନନ୍ଦ, ପ୍ରବଞ୍ଜିତ ସିଂ ସାଲୁଜା ଯୋଗଦାନ କରିଥିଲେ। ଉପସ୍ଥିତ ଅତିଥି ଦ୍ୱାରା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଏକ ପରିଚୟ ପତ୍ର ସହିତ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ସମସ୍ତ ରକ୍ତଦାତାଙ୍କୁ ରକ୍ତ ଭଣ୍ଡାର ଓ ସଂଘ ତରଫରୁ ଦୁଇ ଗୋଟି ମାନପତ୍ର ଦେଇ ଉତ୍ସାହିତ କରାଯାଇଛି। ସଂଘ ତରଫରୁ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁ ଏକତ୍ରିତ ହୋଇ ନିର୍ଭୀକ ଭାବରେ ଜନକଲ୍ୟାଣ ଖବର ପ୍ରସାରଣ କରିବା ସହିତ ଅନ୍ୟାନ୍ୟ ସେବାକାରୀ କାର୍ଯ୍ୟକ୍ରମ ଗୁଡ଼ିକ କରିବାକୁ ତତ୍ପର ରହିବେ, ଯେପରିକି ସମାଜରେ ଘଟୁଥିବା ଅନ୍ୟାୟ, ଅତ୍ୟାଚାର, ଅବହେଳିତ ଲୋକଙ୍କୁ ଲୋକ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଭୀକ ଭାବରେ ଲୋକଲୋଚନକୁ ଦେଖାଇବା ଓ ସମାଧାନ କରିବାକୁ ପଛେଇବ ନାହିଁ ବୋଲି ସଭାପତି ଫିରୋଜ କୁମାର ସାହୁ ଓ ପ୍ରମୋଦ କୁମାର ବେହେରା କହିଥିଲେ। ବଲାଙ୍ଗୀର ଜିଲ୍ଲାରୁ କଞ୍ଜରକାନ୍ତ ମୁନାଙ୍କ ସହିତ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, AKN news.
ମୋର ନାଁ ଫିରୋଜ କୁମାର ସାହୁ। ମୁଁ ବଲାଙ୍ଗୀର ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ଆଚ୍ଛା, ରକ୍ତଦାନ ଶିବିର ଯେନ୍ ଚାଲିଛି, ଉପରେ କାଣା କହିବେ?
ଆଜି ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ ଯେତିକି ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନେ କାମ କରୁଛନ୍, ସମସ୍ତଙ୍କୁ ନେଇକରି ଆମେ ଗୋଟେ ସଂଗଠନ ଗଠିତ କରିଛୁ। ଆଉ ସେଟାକେ ନେଇକରି ଗଭର୍ଣ୍ଣମେଣ୍ଟ 1882 ଇଣ୍ଡିଆନ୍ ଆକ୍ଟ ଅନୁସାରେ ରେଜିଷ୍ଟ୍ରେସନ୍ ବି କରାଲୁ। ଆଉ ତାର ଆଜି ଆମେ ଉଦ୍ଘାଟନ କଲୁ। ଆଉ ଉଦ୍ଘାଟନ ସମାରୋହରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବିଜୁ ରକ୍ତ ଭଣ୍ଡାରରେ ଆମେ ଗୋଟେ ରକ୍ତଦାନ ଶିବିର କରିଛୁ। ସେଥିର୍ଲାଗି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ସଂଘର ମୁଖ୍ୟ ଉଦ୍ଦେଶ୍ୟଟା କାଣା?
ଦେଖୁନ୍, ସଂଘ ହଉଛେ ଯେହେତୁ ୱେବ ମିଡ଼ିଆ ସାମ୍ବାଦିକ ସଂଘ ବୋଲି କୁହାଯାଇଛି, ଇନେ ଯେନ୍ମାନେ ୱେବ୍ ମିଡ଼ିଆରେ କାମ କରୁଛନ୍ ବା ସାମ୍ବାଦିକତାରେ ଅଛନ୍, ସେମାନଙ୍କୁ ନେଇକରି ଆମେ ଗୋଟେ ସଂଘ କରିଛୁ ଯେ ଆଗାମୀ ଦିନରେ ଯେନ୍ ସାଟେଲାଇଟ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଗୋଟେ ଅବହେଳିତ ରହୁଛେ, ବୈମାତୃକ ଭାବ ରହୁଛେ, ସରକାରୀ ସ୍ତରରେ ଆମର ମାନ୍ୟତା ନାଇଁନ, କୌଣସି କେତେଟା ଜାଗାରେ ଆମକୁ ଅବହେଳିତ ବି ଘୋଷଣା କରାଯାଉଛେ। ତ ଆମେ ସେମାନଙ୍କୁ ଏକତ୍ରିତ କରିକିରି ଆଗାମୀ ଦିନରେ ସେମାନଙ୍କୁ ଟ୍ରେନିଂ ଦେମୁ, ତାଙ୍କ ସେବା ସୁରକ୍ଷା ଆଉ ସରକାରୀ ସ୍ତରରେ ମାନ୍ୟତା ଦେବାର୍ ଲାଗି ସରକାରକେ ଦାବି କରାମୁ। ଏବଂ କିଛି ସାମ୍ବାଦିକ ଭାଇ ତାଙ୍କର ଯେନ୍ ତ୍ରୁଟି ରହିଯାଉଛେ, ନିୟମ କାନୁନ ଜର୍ଣ୍ଣାଲିଜମ ଉପରେ ଯେନ୍ ଅଛେ, ତାର ଉପରେ ବି ଶିକ୍ଷା ଦେଇକରି ଆଗାମୀ ଦିନରେ ଆମେ ସ୍ପଷ୍ଟ ଭାବରେ ଲୋକଙ୍କର ସମାଧାନକେ ଲୋକଲୋଚନକେ ଆନମୁ, ଅସୁବିଧାକେ ସୁବିଧାରେ କରାମୁ। ବହୁତ ପ୍ରକାର ଆମେ ମାନେ ନେଇକରି ଜନସେବା ବି କର୍ମୁ, ସୋସିଆଲ ଆକ୍ଟିଭିଷ୍ଟ କାମ ବି କର୍ମୁ। ଏ ଟାଇପ୍ର ନେଇକରି ଆମେ ଗୋଟେ ସଂଘ କରିକିରି ଆଗାମୀ ଦିନ ଆଗକେ ବଢ଼ିବାର ଚାହୁଁଛୁ।
ସଂଘର ଯେକୌଣସି ସାମ୍ବାଦିକ ଉପରେ ପଦକ୍ଷେପ ନେବା?
ଦେଖୁନ୍, ସଂଘର ଯେନ୍ ସଦସ୍ୟତା ନେଇକରି ଯେତେ ଆମ ସାମ୍ବାଦିକମାନେ ଆମେ ଏକତ୍ରିତ ସଂଘରେ ମିଶିଛୁଁ, ସେମାନେ ଯଦି କୌଣସି ଜାଗାରେ ଅବହେଳିତ ହେଉଛନ୍ କି କୌଣସି ଜାଗାରେ ଧିକ୍କାର ହେଉଛନ୍ କି ତିରସ୍କାର ବ୍ୟବହାର ବା ଅନ୍ୟ କୌଣସି ବି ଆଇନ ଶୃଙ୍ଖଳା ଉପରେ ଯଦି ପାଉଛନ୍, ତ ସେନେ ସଂଘ ଯାଇକରି ସେନେ ଲଢ଼େଇ କର୍ବା ଆଉ ତାକେ ଉଚିତ ନ୍ୟାୟ ବି ଦିଲାବା। ଆମେ ସଂଘର ଆଉ ଗୋଟେ ଜିନିଷ ବି କରିଛୁଁ, ଯେତେ ସାମ୍ବାଦିକ ଭାଇମାନେ ୱେବ୍ ମିଡ଼ିଆରେ କାମ କରୁଛନ୍, ତାଙ୍କୁ ନା ଚ୍ୟାନେଲ୍ ତରଫରୁ ନା ସରକାରୀ ସ୍ତରରୁ କୌଣସି ପ୍ରକାର ସୁରକ୍ଷା ବା ବୀମା ସୁରକ୍ଷାର ସୁବିଧା ନାଇଁନ, ଯେନ୍ଟାକି ଆମେ ଘୋଷଣା କରିଛୁ ଯେ ଆଗାମୀ ଦିନରେ ଆମେ ଯେତେ ବି ସାମ୍ବାଦିକ ଏନେ ସଂଘରେ ଜଡ଼ିତ ହେଇ ରହୁଛନ୍, ତାଙ୍କୁ 2,50,000 ଟଙ୍କାର ବାର୍ଷିକ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଦେବାର୍ ଲାଗି ମୁଇଁ ଘୋଷଣା କରିଛି। ଓଡ଼ିଶାରେ ବହୁତଟେ ସଂଘ ଅଛେ। ଆମର ପାଖରେ ବି ବରଗଡ଼, ନୂଆପଡ଼ା, କଳାହାଣ୍ଡି, ସୋନପୁରରେ ବା ଆମର ବଲାଙ୍ଗୀରର ବିଭିନ୍ନ ବ୍ଲକରେ ବି ଗୋଟେ ଗୋଟେ ସାମ୍ବାଦିକମାନେ ଗୋଟେ ବ୍ଲକ ସ୍ତରୀୟ ବି ସଂଗଠନ କରିଛନ୍, କିନ୍ତୁ ସେମାନଙ୍କର କାହାରି ରେଜିଷ୍ଟ୍ରେସନ୍ ନାଇଁନ। ଆର୍ ଆମେ ରେଜିଷ୍ଟ୍ରେସନ୍ କରିଛୁଁ, ସରକାରୀର ମାନ୍ୟତା ପ୍ରାପ୍ତ କରିଛୁଁ। ଆର୍ ଆଗାମୀ ଦିନରେ ଏଇଟା ସେବା ସୁରକ୍ଷା ଓ ସରକାରୀ ସ୍ତରରେ ତାକେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ଦିଲାବାର୍ ଲାଗି ବି ଆମେ ଲଢ଼େଇ କରିମୁ।